ହରି ଓମ୍। ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗଦ୍ୟ ଶୁଖିଲା ପତ୍ରର କଥା ବିଷୟରେ ଜାଣିବା। ପ୍ରଥମେ ଜାଣିବା ଏହି ବିଷୟର ଲେଖକ କିଏ। ଏହି ବିଷୟଟିକୁ ଲେଖିଛନ୍ତି ଶ୍ରୀଯୁକ୍ତ ନନ୍ଦକିଶୋର ସିଂହ। ସେ 1942 ମସିହା ମେ ମାସ 15 ତାରିଖରେ ଯାଜପୁର ଜିଲ୍ଲାର କୋରେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପୁସ୍ତକ ରଚନା କରିଥିଲେ। ସେଗୁଡ଼ିକ ହେଲା ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ଆମ ଗାଁ ହାଟ ଓ ଗୁରୁ ଦକ୍ଷିଣା। ପ୍ରଥମେ ମୁଁ ତୁମମାନଙ୍କୁ ଏଇ ଗଳ୍ପଟି କହୁଛି, ତୁମେମାନେ ମନ ଦେଇ ସମସ୍ତେ ଶୁଣିବ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ। ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଉଥିଲେ। ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଦୁଇ ଜଣ ଶିଷ୍ୟ ଶିଶିର ଆଉ ତୁଷାର ଗୁରୁକୁଳରେ ରହି ଶିକ୍ଷା ଲାଭ କରୁଥିଲେ। ସେ ଦୁହିଁଙ୍କର ଶିକ୍ଷା ଶେଷ ହେଲା। ଘରକୁ ଫେରିବା ଆଗରୁ ସେ ଦୁହେଁ ଗୁରୁଙ୍କୁ ଦେଖା କରି ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ମନ କଥା ଜଣାଇଲେ। ଗୁରୁ ସେ ଦୁହିଁଙ୍କ ଉପରେ ଏତେ ପରିମାଣରେ ସନ୍ତୁଷ୍ଟ ଥିଲେ ଯେ ସେମାନଙ୍କଠାରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ହେଲେ ଶିଷ୍ୟ ଦୁହେଁ ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ ନାହିଁ ବୋଲି ସବିନୟ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବାକୁ ଆଗ୍ରହ, ତେବେ ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଆଣି ଦକ୍ଷିଣା ସ୍ୱରୂପ ମୋତେ ଦିଅ। ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାରୁ ଶିଶିର ଓ ତୁଷାର ମନେ ମନେ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ତେଣୁ ସେମାନେ ଗୁରୁଙ୍କ ଆଦେଶ ମାନି ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। ସେମାନେ କିଛି ବାଟ ଯାଇ ଏକ ବଡ଼ ଆମ୍ବ ତୋଟାରେ ପହଞ୍ଚିଲେ। ସେଠାରେ ଗଦା ଗଦା ଶୁଖିଲା ପତ୍ର ରହିଥିବାର ଦେଖି ସେଥିରୁ କିଛି ଆଣିବାକୁ ଗଲେ। ମାତ୍ର ଗୋଟେ ବୁଢ଼ୀ ଧାଇଁ ଆସି ସେମାନଙ୍କୁ କହିଲା, ପୁଅ, ମୁଁ ବହୁ କଷ୍ଟରେ ଏହାକୁ ସଂଗ୍ରହ କରିଛି। ଏହାକୁ ଜାଳ କରି ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏହାକୁ ନିଅ ନାହିଁ। ତାପରେ ଶିଷ୍ୟ ଦୁହେଁ କିଛି ବାଟ ଯାଇ ଦେଖିଲେ, ଗୋଟିଏ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ତାକୁ ପଚାରିବାରୁ ସେ କହିଲା, ଏ ପତ୍ରକୁ ଜାଳି ପାଉଁଶ କଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ଲୋକଟି ମୁହଁରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ଆଗକୁ ଚାଲିଲେ। କିଛି ବାଟ ଯାଇ ଦେଖିଲେ, ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ତାକୁ ପଚାରିବାରୁ ସେ କହିଲା, ଏହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣିକୁ ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ବୁଢ଼ା ଠାରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ହତାଶ ହୋଇ ଫେରିଲେ। ସେମାନେ କିଛି ବାଟ ଆଗକୁ ଯାଇ ଦେଖିଲେ, ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକି ମୋ ରୋଗିଣା ମା ପାଇଁ ଔଷଧ ଆଣିବି। ଝିଅଟି ଠାରୁ ଏ କଥା ଶୁଣି ସେମାନେ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ବଣ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ପତ୍ର ପଡ଼ିଥିବାର ଦେଖି ସେଠାରୁ ପତ୍ର ନେବାକୁ ମନେ ମନେ ସ୍ଥିର କଲେ। ହେଲେ ଏତିକି ବେଳେ ଚଢ଼େଇଟିଏ କେଉଁଆଡ଼ୁ ଉଡ଼ି ଆସି ପତ୍ରଟିଏ ଥଣ୍ଟରେ ଧରି ଗଛ ଉପରକୁ ଉଡ଼ିଗଲା। ସେହି ପତ୍ରରେ ସେ ନିଜର ବସା ବାନ୍ଧିଲା। ତଥାପି ସେ ଦୁହେଁ ହତାଶ ନ ହୋଇ ଆଗକୁ ଗଲେ। ଯାଉ ଯାଉ ଏକ ପାଣି ନାଳରେ କିଛି ଶୁଖିଲା ପତ୍ର ଭାସୁଥିବାର ଦେଖିଲେ। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଯାଉଛନ୍ତି। ସେମାନେ ଆଉ ଆଗକୁ ନ ଯାଇ ଗୁରୁଙ୍କ ପାଖକୁ ଫେରିଗଲେ। ଶୁଖିଲା ପତ୍ର ଯେ।